ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ବ୍ରହ୍ମାଜୀ କାହିଁକି ତାଙ୍କ ଝିଅ ସହିତ ବିବାହ କରିଥିଲେ? ଏହା କ'ଣ ପ୍ରକୃତରେ ସତ୍ୟ ଅଟେ କି? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତାଙ୍କ ଝିଅ ସହିତ ବ୍ରହ୍ମାଜୀଙ୍କ ବିବାହର ପ୍ରକୃତ ସତ୍ୟ କ'ଣ? ଆଜି ବି ଏହା ଅନୁସନ୍ଧାନର ବିଷୟ ରହିଅଛି। ଏହାକୁ ବିଚାର କରିବା ଆବଶ୍ୟକ ଅଟେ। ଭାରତୀୟ ପୁରାଣ ଇତିହାସରେ ବ୍ରହ୍ମାଙ୍କ ନାମ ଉଲ୍ଲେଖନୀୟ ଭାବରେ ଦେଖାଯାଉଥିବା ବେଳେ ଲୋକପ୍ରିୟ ସମାଜରେ ବିଷ୍ଣୁ ଏବଂ ଶିବ ସେମାନଙ୍କ ଠାରୁ ଉନ୍ନତ ବୋଲି ବିବେଚନା କରାଯାଏ। ସାବିତ୍ରୀଙ୍କ ଅଭିଶାପ ହେଉଛି ବ୍ରହ୍ମାଙ୍କୁ ସମୟକ୍ରମେ ଠେଲି ହେବାର ଅନେକ କାରଣ ମଧ୍ୟରେ ଅନ୍ୟତମ, ଏବଂ ଅନ୍ୟ ଏକ କାରଣ ହେଉଛି ଯେତେବେଳେ ଭଗବାନ ସଦାଶିବ ବିଷ୍ଣୁ ଏବଂ ବ୍ରହ୍ମାଙ୍କୁ ବ୍ରହ୍ମାଣ୍ଡକୁ ପଠାଇବା ପାଇଁ ବ୍ରହ୍ମା ଫେରିଆସି ସଦାଶିବଙ୍କ ମିଥ୍ୟା କହିଥିଲେ। ତଥାପି ଲୋକପ୍ରିୟ ସମାଜରେ ଏହି ବିଶ୍ୱାସ ବ୍ୟାପିଗଲା ଯେ ବ୍ରହ୍ମା ତାଙ୍କ ଝିଅ ସରସ୍ୱତୀଙ୍କୁ ବିବାହ କରିଥିଲେ, ତେଣୁ ତାଙ୍କୁ ପୂଜା କରାଯାଏ ନାହିଁ। ବର୍ତ୍ତମାନ ଏହା କେତେ ସତ ତାହା ଅନୁସନ୍ଧାନର ବିଷୟ ଅଟେ। କେତେକ ପଣ୍ଡିତ ଏହାକୁ ଖରାପ ବୋଲି ଖଣ୍ଡନ କରିଛନ୍ତି। ଯଦିଓ ସତ୍ୟ ଏହା ମଧ୍ୟ ହେଉଛି ଯେ ପୁରାଣରେ ଗୋଟିଏ ସ୍ଥାନରେ ଉଲ୍ଲେଖ କରାଯାଇଛି ଯେ ଶିକ୍ଷାର ଦେବୀ ବ୍ରହ୍ମାଙ୍କ ପତ୍ନୀ ସରସ୍ୱତୀ ତାଙ୍କ ଝିଅ ନଥିଲେ। ତାଙ୍କର ଜଣେ ଝିଅର ନାମ ସରସ୍ୱତୀ ମଧ୍ୟ ହୋଇଥିଲା, ଯେଉଁଥିପାଇଁ ଏହି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପୁରାଣ ଅନୁଯାୟୀ ବ୍ରହ୍ମାଙ୍କ ଝିଅ ସରସ୍ୱତୀ ଭଗବାନ ବିଷ୍ଣୁଙ୍କୁ ବିବାହ କରିଥିବା ବେଳେ ବ୍ରହ୍ମାଙ୍କ ପତ୍ନୀ ସରସ୍ୱତୀ ଶିକ୍ଷାର ଦେବୀ ଥିଲେ, ଯାହାର ମାତା ନାମ ମହାଲକ୍ଷ୍ମୀ ଥିଲା ଏବଂ ଭାଇଙ୍କ ନାମ ବିଷ୍ଣୁ ଥିଲା। ଲକ୍ଷ୍ମୀ ନାମକ ଦେବୀ ଯାହାକୁ ବିଷ୍ଣୁ ବିବାହ କରିଥିଲେ, ସେ ସାଧୁ ଭିକ୍ଷୁଙ୍କ ଝିଅ ଥିଲେ। ସାବିତ୍ରୀ, ଗାୟତ୍ରୀ, ଶ୍ରଦ୍ଧା, ମେଧା ଏବଂ ସରସ୍ୱତୀ ଏହି 5 ଜଣ ଥିଲେ ବ୍ରହ୍ମାଜୀଙ୍କ 5 ପତ୍ନୀ। ଏଥିରେ ସାବିତ୍ରୀ ଏବଂ ସରସ୍ୱତୀଙ୍କ ଉଲ୍ଲେଖ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ପୁଷ୍କର ଯାଗ ସମୟରେ ସାବିତ୍ରୀଙ୍କ ଅନୁପସ୍ଥିତିରେ ବ୍ରହ୍ମା ବେଦ ଜାଣିଥିବା ଜଣେ ଶିକ୍ଷିତ ମହିଳା ଗାୟତ୍ରୀଙ୍କୁ ବିବାହ କରି ଯଜ୍ଞ କରିଥିଲେ। ଏହି କାରଣରୁ ସାବିତ୍ରୀ କ୍ରୋଧିତ ହେଲେ ଏବଂ ବ୍ରହ୍ମାଙ୍କୁ ଦୁନିଆରେ ପୂଜା ନ କରିବାକୁ ଅଭିଶାପ ଦେଲେ। ଇତିହାସର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଗାୟତ୍ରୀ ମାତା ଜଣେ ଗୁରୁଜନ ମହିଳା ଥିଲେ।